ନିଶ୍ଚିତ ଭାବରେ ଆଜି ଯଦି ଆପଣ ସାମ୍ବାଦିକ ସମ୍ମିଳନୀ ଶୁଣିବେ, ପ୍ରଦୀପ୍ତ ନାୟକଙ୍କର ଗୋଟେ ନୂଆ କଥା ଆସିଛି ଯେ ସେ କହୁଛନ୍ତି 28 ମାର୍ଚ୍ଚ 27 2018ରେ ଆର୍ଆଇ ରିପୋର୍ଟ ଦେଇଥିଲେ ଜିଲ୍ଲାପାଳଙ୍କୁ ଏବଂ ସେ ତହସିଲଦାର ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଯେ ଏ ରଙ୍ଗଶାଳା ଉଚ୍ଛେଦ ବା ଯେଉଁ ଗେଷ୍ଟ ହାଉସ୍ ରହିଛି ରୂପେଶ ଭଦ୍ରର, ତାକୁ ଉଚ୍ଛେଦ କରାଯାଇଛି। ଅଲରେଡ଼ି ସେ ଉଚ୍ଛେଦ ହୋଇଯାଇଛି ବୋଲି 2018 ଅର୍ଥାତ୍ ଦେଢ଼ ବର୍ଷ ପୂର୍ବରୁ ଏକଥା ସରକାରୀ ରେକର୍ଡ଼ କହୁଛି। କିନ୍ତୁ ଯେତେବେଳେ ଗୋଟିଏ ରେକର୍ଡ଼ କହୁଛି ଯେ ଉଚ୍ଛେଦ ହେଇଛି, କିନ୍ତୁ ସେ ଘର ଅଛି ଏବଂ ସେଠି ରଙ୍ଗଶାଳା ଚାଲିଛି ବୋଲି ବିଜେପି ଅଭିଯୋଗ କରୁଛି ଏବଂ ସେଠି ବହୁତ ବେଆଇନ କାମ ହେଉଛି ବୋଲି ଅଭିଯୋଗ କରୁଛି। ତ ପ୍ରଶାସନ ଜାଣିଶୁଣି ଗୋଟେ ପ୍ରକାର ଛତ୍ରଛାୟା ତଳେ ଏଠି ଅପରାଧୀଙ୍କ ପୃଷ୍ଠଭୂମି ଚାଲିଥିଲା ଏବଂ ଏମାନେ ସମସ୍ତେ ସମ୍ପୃକ୍ତ ଥିଲେ। ଏବଂ ଦ୍ୱିତୀୟ ଅଭିଯୋଗ ସେ କରିଛନ୍ତି ଯେ ସେ ଗେଷ୍ଟ ହାଉସ୍କୁ ବିଭିନ୍ନ ସମୟରେ ବିଜେଡ଼ିର ନେତାମାନେ ଯାଉଥିଲେ ଏବଂ କେଉଁ କେଉଁ ନେତାମାନେ ଯାଉଥିଲେ ଏବଂ ଯେଉଁଦିନ ଘଟଣା ଘଟିଲା ସେଦିନ ବିଜେଡ଼ିର ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ରାମକୋର ମଧ୍ୟ ଜଣେ ବରିଷ୍ଠ ଅଧିକାରୀ ସିଏ ଥିଲେ, ସେ ଘଟଣାସ୍ଥଳରେ ଥିଲେ। ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା। ଏବଂ ଏକଥା ମଧ୍ୟ କହିଛନ୍ତି ଯେହେତୁ ଅପରାଧୀ ଯିଏ ରୂପେଶ ଭଦ୍ର, ତାର ବୟାନ ଏସ୍ପି କହିଛନ୍ତି ଏବଂ ତାର ବୟାନକୁ ଦୋହରାଇଛନ୍ତି ମହିଳା କମିଶନର ଯେ ଅଧ୍ୟକ୍ଷା, ତେଣୁ ଦୁହିଁଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ମହିଳା କମିଶନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏ କାର୍ଯ୍ୟାନୁଷ୍ଠାନ ବିଜେପି ପ୍ରଥମରୁ କରୁଛି। କିନ୍ତୁ ଯେଉଁ କଥା ମୁଁ କହିଲି ଯେ ନୂଆ ତଥ୍ୟ, ନୂଆ ଦିଗ ଆସିଛି ଯେତେବେଳେ ପ୍ରଶାସନ କହୁଛି ଯେ ଏଇ ଗେଷ୍ଟ ହାଉସ୍ 2018 ମାର୍ଚ୍ଚ 27ରୁ ଉଚ୍ଛେଦ ହୋଇସାରିଛି। ଏ ନେଇ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯେ ତହସିଲଦାର ଅଛନ୍ତି ଧର୍ମଶାଳାର, ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ସରକାରୀ ତଥ୍ୟ କହୁଛି, ପ୍ରକୃତରେ 2018ରୁ ଏହାକୁ ସରକାରୀ ଭାବେ ଉଚ୍ଛେଦ କରାଯାଇଛି, କିନ୍ତୁ ବାସ୍ତବତା ହେଉଛି ସେଇଠି ସେ ଗେଷ୍ଟ ହାଉସ୍ ଅଛି ଏବଂ ସେଇଠି ହିଁ ଘଟଣା ଘଟିଥିଲା, ସେ ହତ୍ୟା ହେଉ କି ଆତ୍ମହତ୍ୟା ହେଉ। ବର୍ତ୍ତମାନ ବିଜେପିର କହିବା କଥା ଯେ ଏ ପ୍ରସଙ୍ଗକୁ ନେଇକି ସେମାନେ ଆଗକୁ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବେ ଏବଂ ଯେପର୍ଯ୍ୟନ୍ତ ସରକାର ସିବିଆଇ ତଦନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ବିଧାନସଭା ସେମାନେ ଚଲେଇ ଦେବେ ନାହିଁ। ଏବଂ ଏ ବିଜେପିର ଏକ ପ୍ରତିନିଧି ଦଳ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟି ଏ ଘଟଣାକୁ ତାଙ୍କ ଦୃଷ୍ଟିକୁ ଆଣିବେ। ଆଉ ଗୋଟେ କଥା ହେଉଛି ଯେ ତାଙ୍କର କହିବାର କଥା ଯେ ପୂର୍ବରୁ ଯେଉଁ ଘଟଣା ଘଟିଛି, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ସେଠି ସାଙ୍ଗେ ସାଙ୍ଗେ ସରକାର ବଦଳି ଯାଇଛି। ଅଞ୍ଜନାଙ୍କ ଉଦାହରଣ ଦେଇଥିଲେ, ସରକାର ବଦଳି ଯାଇଛି, କିନ୍ତୁ 20 ବର୍ଷ ଭିତରେ ଯେତେ ଘଟଣା ଘଟିଛି, ସେ ପିପିଲି ଘଟଣା ହେଉ, ପିପିଲିଠୁ ଆରମ୍ଭ କରିକି ଇତିଶ୍ରୀ ଏବଂ କୋରାପୁଟର କୁନ୍ଦୁଲି, ଏସବୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବରଂ ଯେହେତୁ ଏସବୁ ଘଟଣାରେ ବିଜେଡ଼ିର ଛାମୁଆ ସଂଗଠନର ନେତାମାନେ ସମ୍ପୃକ୍ତ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ଆଇନ ତା ଦିଗରେ ତା ବାଟରେ ଯାଇନାହିଁ ଏବଂ ତଦନ୍ତକୁ ବାଟବଣା କରାଯାଇଛି, ପ୍ରକୃତ ଅପରାଧୀ ଧରା ପଡ଼ିନାହାନ୍ତି।
ଏବଂ ବିରୋଧୀ ମଧ୍ୟ ବୋଧ ଶାନ୍ତିଭୂଷଣ ସେତିକି ଶାଣିତ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଯେଉଁଠି ଯାହା ଶାନ୍ତିଭୂଷଣ କହୁଥିଲେ ଯେ ଭାଜପାର ପ୍ରେସମିଟ୍ରେ ଆଜି ପ୍ରଦୀପ୍ତ ନାୟକ କହିଲେ ଯେ ଅଞ୍ଜନା କେସ୍ରେ ଯଦି ସରକାର ଗଳି ପଡ଼ିଥିଲା, ତାହେଲେ 20 ବର୍ଷ ଭିତରେ ଏତେ କେସ୍ ହେଲାଣି, କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ପଦକ୍ଷେପ ହେଉନି? ତେଣୁକରି ଏଠି ବିରୋଧୀଙ୍କର ଭୂମିକାକୁ ନେଇକି ବି ପ୍ରଶ୍ନ ଉଠିବ। ଅନ୍ୟପଟେ ସ୍ମିତାରାଣୀଙ୍କ ମାମଲାରେ କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ତାଙ୍କ ବାପା ବି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅକୁ କି ତାଙ୍କ ପରିବାରକୁ ନ୍ୟାୟ ମିଳିଲାନି ଏବଂ ତାଙ୍କ ସୁରକ୍ଷା ଦୃଷ୍ଟିରୁ ବି ସେମାନେ କୋଉଠି ନା କୋଉଠି ଭୟରେ ଅଛନ୍ତି।